ବିମ୍ସାରେ ଜଣେ ରୋଗୀ ଟଙ୍କା ଦେବାରେ ବିଳମ୍ବ କରିବାରୁ ଆମ୍ବୁଲାନ୍ସ ଭିତରେ ବନ୍ଦ କରି ଚାଲିଯିବା ଘଟଣାରେ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ଆରମ୍ଭ। ନୂଆପଡ଼ା ସଦର ମେଡିକାଲର ଏଡିଏମ୍ଓ ଆଜି ବୁର୍ଲା ଆସି ଏ ଘଟଣାର ତଦନ୍ତ କରିଛନ୍ତି। ମେ 2 ତାରିଖରେ ନୂଆପଡ଼ାର ତେଜେଶ୍ୱର ମାଝୀ ବୁର୍ଲାକୁ ଚିକିତ୍ସା ପାଇଁ ଆସିଥିଲେ। ସୁସ୍ଥ ହେବା ପରେ ସେ ତାଙ୍କ ଗାଁକୁ ଯିବା ପାଇଁ ଏକ ଗାଡ଼ି ଭଡ଼ା କରିଥିଲେ। ଅଗ୍ରିମ କିଛି ଟଙ୍କା ଡ୍ରାଇଭରକୁ ଦେଇଥିଲେ, ବାକି ଟଙ୍କା ଗାଁରେ ପହଞ୍ଚି ଦେବେ ବୋଲି କହିଥିଲେ। ଗାଁରେ ପହଞ୍ଚିବା ପରେ ଟଙ୍କା ଦେବାରୁ ବିଳମ୍ବ ହେବାରୁ ଗାଡ଼ି ଡ୍ରାଇଭର ରୋଗୀ ଏବଂ ତାଙ୍କ ପରିବାରକୁ ପୁଣି ନେଇ ବୁର୍ଲା ମେଡିକାଲ ନେଇ ଆସିଥିଲେ। ଗାଡ଼ି ଭିତରେ ଦୀର୍ଘ ସମୟ ଧରି ବନ୍ଦ କରି ଡ୍ରାଇଭର ଚାଲି ଯାଇଥିଲେ। ଏ ଘଟଣା ଜଣାପଡ଼ିବା ପରେ ବୁର୍ଲା ପୋଲିସ ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କୁ ଗିରଫ କରିଥିଲା।
ନୂଆପଡ଼ା ଖରିଆରର ଡଗ୍ରେଶ୍ୱର ମାଝୀ ବୋଲି ଜଣେ ଟିବି ପେସେଣ୍ଟ ବୁର୍ଲା ମେଡ଼ିକାଲ କଲେଜରେ ଚିକିତ୍ସା ହେଉଥିଲେ। ମେ 2 ତାରିଖ ଦିନ ତାଙ୍କ ଏଠୁ ବୁର୍ଲାରୁ ଜଣେ ଡ୍ରାଇଭର ତାଙ୍କୁ ଖରିଆର ନେଲେ ଏବଂ ଖରିଆରରୁ ପୁଣି ବୁର୍ଲା ଫେରାଇ ଆଣିକିରି ତାଙ୍କୁ ଗାଡ଼ିରେ ବନ୍ଦ କରିଦେଇ ଚାଲି ଯାଇଥିଲେ, ଯାହାଦ୍ୱାରା ଏନ୍ଏଚ୍ଆର୍ସିରେ ଗୋଟିଏ କେସ୍ ହେଇଥିଲା। ସେ କେସ୍ର ଇନକ୍ୱାରି କରିବା ପାଇଁ ମୁଁ ଆଜି ବୁର୍ଲା ପୋଲିସ ଷ୍ଟେସନ ଆସିଛି।